ଚୀନ ସହ ଆମେରିକାର ବାଣିଜ୍ୟ ଯୁଦ୍ଧ ବିଶ୍ୱ ଅର୍ଥବ୍ୟବସ୍ଥାରେ ଅନିଶ୍ଚିତତା ସ୍ଥିତି ସୃଷ୍ଟି କରିଛି। ଏହାର ପ୍ରଭାବରେ ସୁନାର ଚମକ ବୃଦ୍ଧି ପାଇବାରେ ଲାଗିଲାଣି। ବିଶ୍ୱ ବଜାରରେ ଦେଖାଦେଇଥିବା ଅସ୍ଥିରତା ମଧ୍ୟରେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି ସୁନା। ସୁନା ଦର 96,000 ଟଙ୍କା ପାର କରିଛି। ଭୁବନେଶ୍ୱରରେ ଗତକାଲି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 990 ଟଙ୍କା ବଢ଼ି ହୋଇଛି 96,170 ଟଙ୍କା। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 950 ଟଙ୍କା ବଢ଼ିଛି। ଫଳରେ ଏହା 88,150 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଏ ବର୍ଷ ଏପର୍ଯ୍ୟନ୍ତ ସୁନା 18,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ବର୍ଷ ଶେଷ ସୁଦ୍ଧା ସୁନା ଦର 1,10,000 ଟଙ୍କା ଛୁଇଁବା ନେଇ ଅନୁମାନ କରିଛନ୍ତି ବଜାର ବିଶେଷଜ୍ଞ।
ସାଧାରଣ ଲୋକଙ୍କର ଅତ୍ୟାବଶ୍ୟକ ଜିନିଷ ହେଉଛି ସୁନା। ବାହାଘର ହେଉ ବା କୌଣସି ପାର୍ଟି ଫଙ୍କସନ୍ ହେଉ, ସମସ୍ତଙ୍କର ଦରକାର ସୁନା। ଗିଫ୍ଟ ଆକାରରେ ହେଉ, ନିଜ ପାଇଁ ହେଉ, ଝିଅର ବାହାଘର ପାଇଁ ହେଉ, ନିହାତି ଭାବରେ କିଣିବା ଜରୁରୀ ହୋଇପଡ଼ିଛି। କିନ୍ତୁ ଏବେ ସୁନାର ଦର ଆକାଶ ଛୁଆଁ। 24 କ୍ୟାରେଟ୍ ସୁନାର ଦର 97,000ରୁ ଅଧିକ ହୋଇଥିବା ବେଳେ 22 କ୍ୟାରେଟ୍ର ସୁନା 89,200 ରହିଛି। ତେବେ ଏଇ କାରଣ କ'ଣ, କ'ଣ ପାଇଁ ସୁନାର ଦର ବଢୁଛି ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ପ୍ରଭାବ ରହିଛି କି କ'ଣ, ଏ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ସିଦ୍ଧେଶ୍ୱର ରଥ, ଯିଏକି ମାର୍କେଟିଂ ମ୍ୟାନେଜର ମାଲାବାର। ଆମେ ପଚାରିବୁ ଯେ ସାର୍, ସୁନାର ରେଟ୍ ଦିନକୁ ଦିନ ବଢିଯାଉଛି, 7 ଦିନ ଭିତରେ କେତେ ଫରକ ଆସିଛି?
ଯଦି ଆମେ ଲାଷ୍ଟ 7 ଡେଜ୍ର ଦେଖିବା, କିଛି 7 ଡେଜ୍ ବେଳେ ଆପଣ ଦେଖିଥିବେ ଗୋଲ୍ଡ ରେଟ୍ କମିକିରି ଏଗେନ୍ 82,000କୁ ପଳେଇଥିଲା। କିନ୍ତୁ ଏଗେନ୍ ଲାଷ୍ଟ 3 ଦିନ 4 ଦିନ ଭିତରେ ଆଜି ଅଛି ରେଟ୍ 89,210 10 ଗ୍ରାମକୁ 22 କ୍ୟାରେଟ୍। ଆଉ ଯଦି 24 କ୍ୟାରେଟ୍ ଦେଖିବେ, 97,000 କ୍ରସ୍ କରିଛି, ଯେଉଁଟାକି ଆମର ଟୋଟାଲ୍ ଗୋଲ୍ଡ ରେଟ୍ରେ ଏଇଟା ଅଲ୍ ଟାଇମ୍ ହାଇ ଅଛି ଆଜି। ତ ରେଟ୍ ପାଖାପାଖି ଯଦି ସେମିତି ଦେଖିବା, 7 ଡେଜ୍ରେ 7,000 ବଢ଼ିଛି। ତ
କୁହାଯାଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରମ୍ପ ଆସିଲା ପରେ ଉଥଲ ପୁଥଲ ରହୁଛି। ସେୟାର ମାର୍କେଟ କୁହନ୍ତୁ ବା ସୁନାର ଦରରେ କୁହନ୍ତୁ, ଅନେକ ପ୍ରକାର ସାମଗ୍ରୀରେ ଟିକେ ଚେଞ୍ଜେସ୍ ଆସୁଛି।
ନିଶ୍ଚିତ ରୂପେ ଲାଷ୍ଟ ଯେଉଁ ତାରିଫ ନୂଆ ପରସେଣ୍ଟେଜ, ଯେଉଁ ଟ୍ୟାକ୍ସ ପରସେଣ୍ଟେଜ ଏସବୁ ଯେଉଁ ଆସିଲା, ତାପରେ ହିଁ ଫ୍ଲକ୍ଚୁଏଟ୍ ହେଇଛି। ନହେଲେ ଯଦି ଦେଖିବେ, କିଛି ଦିନ ଆମର ଷ୍ଟେବୁଲ୍ ଥିଲା, 78 80 ଭିତରେ ରହୁଥିଲା। ଧୀରେ ଧୀରେ 80 ଯେତେବେଳେ ଆସିଲା, ମଝିରେ ଶୁଣାଯାଉଥିଲା ବି ଯେ 40% କମିଯିବ, 60,000 ହେଇଯିବ, ବଟ୍ ସେମିତି କିଛି ଦେଖିବାକୁ ମିଳିଲାନି। 2-3 ହଜାର କମିଲା, ଏଗେନ୍ ବଢ଼ିକିରି ଆଜି 89,000 ହେଇଛି। ଯଦି ଆମେ ଲାଷ୍ଟ 2 ଦିନ ବି ଦେଖିବା, କାଲି 950 ଟଙ୍କା ବଢ଼ିଥିଲା, ଆଜି 1050 ଟଙ୍କା ବଢ଼ିଛି। 2 ଦିନ ଭିତରେ 2000 ଟଙ୍କା ବଢ଼ିଛି। ତ ଏବେ ଲାଷ୍ଟ 2 ଡେଜ୍ର ଯଦି ନ୍ୟୁଜ୍ ଦେଖିବା, ଯେଉଁ ଶୁଣାଯାଉଛି 1 ଲାଖ 20, 25, 30 ଯାଏଁ ଯିବ ଏ ବର୍ଷ ଏଣ୍ଡ ସୁଦ୍ଧା ଗୋଲ୍ଡ ରେଟ୍।
ଭାବିଛି କିଛି ଟିକେ ଛୋଟକାଟିଆ ଜିନିଷ ନେଇକି ରଖିଦେଲେ ତ ପୁଣି ତ ଲକ୍ଷେ ପାର କରିଯିବ। ଏଇଟା କାଲି ତ ଥିଲା 96.170, ଆଜି ହେଇଗଲାଣି 97 କେତେ ହେଲାଣି। ତ କ'ଣ ଗୋଟେ କଏନ୍ ଫଏନ୍ ନେଇକି ରଖିଦେଲେ ତାହେଲେ ଭବିଷ୍ୟତରେ କାମରେ ଲାଗିବ, ବାହାଘର ଫାହାଘର।
ଝିଅ ବାହାଘର କରିବା ଏଇନେ କଷ୍ଟ।
ଝିଅ, ହଁ, ବହୁତ କଷ୍ଟକର। ଆମେ ତ ସେଇଟା ହିଁ ଭାବୁଛୁ। ଝିଅ ଯେ ଯିଏ ଆଗରୁ ବାହା କରେଇ ଦେଇଛି ଠିକ ଅଛି, ପରେ ଯେ ବାହା କରେଇବ ମାନେ ଗୋଟେ ଭରି ଦେଲା ଆଡ଼କୁ ଲକ୍ଷେ ପଡୁଛି, ସେଇଟା ହେଲା ଆଡ଼କୁ ବହୁତ ଅସୁବିଧା।
ସୁନା ତ ରେଟ୍ ବହୁତ ବଢ଼ି ବଢ଼ିକି ଯାଇଛି ଆଉ ଏଇ 6 ମାସ ହବ ତ ସୁନା ବହୁତ ହାଇ ହେଇଯାଇଛି। ତ ଆମେ ସ୍କିମ୍ କରିଥିଲୁ ଗଲା ବର୍ଷ, ସେଇଟା ଏବେ କମ୍ପ୍ଲିଟ୍ ହେଲା, ଆମେ ନେବାକୁ ଆସୁଛୁ। କିନ୍ତୁ ଏବେ ଯେଉଁ ରେଟ୍ ବଢ଼ିଛି ସେଥିରେ ତ ମାନେ ସମସ୍ତଙ୍କ ପାଇଁ ସ୍ୱାଭାବିକ ନୁହେଁ। ତ ରେଟ୍ଟା ଟିକେ କମ୍ ହେଲେ ଭଲ।
କିନ୍ତୁ ମଝିରେ ଶୁଣାଯାଇଥିଲା 5 ଦିନ ତଳେ ଯେ 60,000 ସୁନା
ହଁ, ସେଇଟା ଆମେ ବି ଭାବୁଥିଲୁ ଯେ 60,000 ହେଇଯିବ, କିନ୍ତୁ 60,000 ଜାଗାରେ ତ ହଠାତ୍ 10,000 5,000 ଆହୁରି ବଢ଼ିଯାଉଛି। ତ ସେଇଥିପାଇଁ ମୁଁ ବି ଭାବିଛି ଯେ କ'ଣ ଆଗକୁ ଆଉ ଆମେ ସ୍କିମ୍ କରିବୁ କି ନାହିଁ, ସେଇଟା ଆମେ ବି କନଫ୍ୟୁଜରେ ପଡ଼ିଛୁ।
ନର୍ମାଲ ଲୋକ, ଗୋଟେ ଜେନେରାଲ ଲୋକ ଯଦି ଗୋଟେ ଝିଅଟେ ବାହାଘର କରିବ, ସେ ଗୋଟେ 10 ଗ୍ରାମର ଗୋଟେ ଜିନିଷ ଯଦି ଲକ୍ଷେ ଟଙ୍କା ଉପରେ ଦେଇ କିଣିବ, ତ ଆଉ ସବୁ ଜିନିଷ କ'ଣ ଝିଅକୁ ଦେବ? ଆଉ ଝିଅକୁ ଯଦି ନ ଦେବ, ମାନେ ତା ମନରେ ଗୋଟେ ସେଇ ଅଫସୋସ ରହିବ, ଗୋଟେ ସୁନାଟେ ଦେଇପାରିଲି। କାରଣ ଗୋଟେ ସାଧାରଣ ଲୋକ କିଣିବା ଯୋଗ୍ୟ ନୁହେଁ ଏ ସୁନା ରେଟ୍। ସରକାର ଏ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ସୁନା ରେଟ୍ଟା କ'ଣ ପାଇଁ ବଢ଼ୁଛି, ତାକୁ କେଉଁଠି ମେଣ୍ଟେନ୍ କଲେ କି ଇଣ୍ଟରନ୍ୟାସନାଲ ମାର୍କେଟ କ'ଣ ପାଇଁ ଉପର ତଳ ହେଉଛି, ତ ଧ୍ୟାନ ଦେଇକି ଏଇ ଜିନିଷଟାକୁ କଣ୍ଟ୍ରୋଲ କରିବା ନିହାତି ଦରକାର।
ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁଭଳି ଭାବରେ ଉଥଲ ପୁଥଲ ରହିଛି ବା ଯେଉଁଭଳି ଭାବରେ ଏପଟ ସେପଟ ହେଉଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିଲେ ସୁନାର ରେଟ୍ ସାଧାରଣ ଲୋକଙ୍କୁ ପକେଟକୁ ସୁହାଇବ, ତାହା ନିହାତି ଭାବରେ ସରକାର ଚିନ୍ତା କରିବା କଥା ବୋଲି କଷ୍ଟମର ମାନେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।